ଏବେ ଆସନ୍ତୁ ନିର୍ବାଚନ ନେଇ ପୋଲିସ ଡ଼ିଜିଙ୍କ ପ୍ରେସମିଟ୍ ଆସୁଛି, ସିଧା ପ୍ରସାରଣ ଦେଖିବା।
ସବୁ ଅଧିକାଂଶ ମୋବାଇଲ ପାର୍ଟିରେ ଆମର GPS location ଅଛି, ଯାହାକୁ ଡିଷ୍ଟ୍ରିକ୍ଟର କଣ୍ଟ୍ରୋଲ ରୁମ୍ରୁ ତାଙ୍କର ମୁଭମେଣ୍ଟକୁ ମନିଟର କରାଯିବ। ଏବଂ ଏହି ମୋବାଇଲ ପାର୍ଟି ଆମର ନିର୍ବାଚନ ପରିଚାଳନାର ସବୁଥିରୁ ମୁଖ୍ୟ ମୂଳବିନ୍ଦୁ ହେବ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଏବଂ ନିର୍ବାଚନ ପରିଚାଳନା ପାଇଁ। ଏବଂ ଏଇ ଯେଉଁ 9ଟି ଜିଲ୍ଲାରେ 51ଟି ଇଣ୍ଟରଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ ଅଛି, ଆପଣମାନେ ଜାଣିଛନ୍ତି ଏଇ ଜିଲ୍ଲା ଗୁଡ଼ାକ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ସୀମାକୁ ଲାଗିକି ଅଛି ଏବଂ ସେଇ ସୀମାରେ ଆମେ ସିଲ୍ କରୁଛୁ ସୀମାକୁ। 51ଟି ଇଣ୍ଟରଷ୍ଟେଟ୍ ବର୍ଡ଼ର ଚେକପୋଷ୍ଟ ଅଛି ଏବଂ ପ୍ରତ୍ୟେକ ବର୍ଡ଼ର ଚେକପୋଷ୍ଟରେ CCTV coverage ଅଛି, ତା'ର IP ସହିତ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ର କନେକ୍ସନ୍ସ ଅଛି। ଏବଂ ଜିଲ୍ଲା ଭିତରେ ପ୍ରତ୍ୟେକ ଜିଲ୍ଲା ତାଙ୍କର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର ଚେକପୋଷ୍ଟ କରିଛନ୍ତି। 50ଟା ସେମିତି ବର୍ଡ଼ର ଚେକପୋଷ୍ଟ ଅଛି ଏବଂ ସମସ୍ତ ଯାନବାହନକୁ ତନଖି କରାଯାଉଛି। ନିର୍ବାଚନ କମିଶନର ନିର୍ଦ୍ଦେଶ ମୁତାବକ ଆମର ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାହେଇଛି। ଆମର ଟୋଟାଲ ଏହି ଅଞ୍ଚଳରେ 210ଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଯେଉଁମାନେ ଯେକୌଣସି ଖବର ପାଇଲେ MCC violation ରହୁ କିମ୍ବା ଅନ୍ୟାନ୍ୟ କିଛି ଅଭିଯୋଗ ଆସିଲେ ସେମାନେ ଯାଇକି ତାକୁ ଚେକ୍ କରୁଛନ୍ତି। ଏହା ବ୍ୟତୀତ ECIର ଗାଇଡ଼ଲାଇନ୍ ହିସାବରେ ଆମେ 195ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ କରିଛୁ ଏବଂ ସେମାନେ ବିଭିନ୍ନ ଯାନବାହନ ବ୍ୟକ୍ତିକୁ ସେମାନେ ଚେକିଂ କରୁଛନ୍ତି। ଏହି ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଯେମିତି ବୋଗସ୍ ଭୋଟର ସେସବୁକୁ ମଧ୍ୟ ଚେକ୍ କରିବେ। ଦ୍ୱିତୀୟରେ ଏଇ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିକ୍ ଟିମ୍ କେବଳ ପୁଲିସ ନୁହନ୍ତି, ପୁଲିସ ସହିତ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକ ବି ତା ସହିତ ସେ ଟିମ୍ରେ ସମ୍ପୃକ୍ତ ଅଛନ୍ତି। ଆମର ଏଇ 9ଟି ଜିଲ୍ଲାରେ 15ଟି EVM strong room ଅଛି, ଯେଉଁଠିକି ନିର୍ବାଚନ ପରେ EVMକୁ ରଖାଯିବ ଏବଂ ଆମର ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍ ହିସାବରେ ଏଇ EVMକୁ କେବଳ ଅର୍ଦ୍ଧସାମରିକ ବାହିନୀ ତାକୁ ଗାର୍ଡ଼ କରିବେ। ସେମାନେ ତା'ର ଇନର ସିକ୍ୟୁରିଟି ଲେୟର ଅର୍ଦ୍ଧସାମରିକ ବାହିନୀ ଦେବେ ଏବଂ ଆଉଟର ସିକ୍ୟୁରିଟି କର୍ଡନଟା ଷ୍ଟେଟ୍ ପୋଲିସ ଦେବ। ତେଣୁ ପ୍ରତ୍ୟେକ EVM strong room ପାଇଁ ଗୋଟେ ପ୍ଲାଟୁନ୍ ଅର୍ଦ୍ଧସାମରିକ ବାହିନୀ ଏବଂ ଆଉଟର କର୍ଡନ ପାଇଁ ଗୋଟେ ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ପୋଲିସ ଲୋକ ମୁତୟନ ହେବେ। ଏଇ ଯେଉଁ ଚାରିଟି, ଏଇ ଯେଉଁ ଫେଜ୍ ହେବ, ଫୋର୍ଥ ଫେଜ୍ ଯେଉଁଟା ଅଛି, ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ସେଇ 9ଟା ଜିଲ୍ଲାରୁ 6ଟା ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ କୋରାପୁଟ, ଏଇ 6ଟି ଜିଲ୍ଲା ନାକ୍ସଲ ଅଧିଷ୍ଠିତ ଏବଂ ଏଇ ନାକ୍ସଲ ଅଧିଷ୍ଠିତ ଅଞ୍ଚଳରେ ଆମେ କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରିବୁ ତା ଉପରେ ଗତ 4 ମାସ ଧରି ଆମେ ଆମର ଏକ୍ସରସାଇଜ ଜାରି ରଖିଛୁ। ଆମର ଯେଉଁ ଅପରେସନାଲ ଫୋର୍ସେସ୍ ଅଛନ୍ତି ସେମାନେ ଲଗାତାର ଅପରେସନ୍ସ କରି ଚାଲିଛନ୍ତି। ଯେତେ ଆମର ଏଣ୍ଟି ନାକ୍ସଲ ଇଣ୍ଟେଲିଜେନ୍ସ ଅଛି ଆମେ ଆକୁ ଆହୁରି ତୀକ୍ଷ୍ଣ କରିଛୁ ଏବଂ ମାଓବାଦୀଙ୍କର ଗତିବିଧି ଉପରେ ଆମେ ନଜର ରଖିଛୁ ଏବଂ ଇଲେକ୍ସନକୁ ଆଖି ଆଗରେ ରଖି ସ୍ପେଶିଆଲ ଅପରେସନ୍ ଆରେଞ୍ଜମେଣ୍ଟ କରାଯାଇଛି। ଏହି ଜିଲ୍ଲାମାନଙ୍କରେ 539ଟି ଆଣ୍ଟି ନାକ୍ସଲ ଅପରେସନ୍ ଗତ 4 ମାସ ଭିତରେ ଆମେ କରିଛୁ ଏବଂ କାଲି ପାଇଁ ଗତ 2 ଦିନରୁ ଆମେ 138ଟି ଅପରେସନାଲ ପାର୍ଟି CAPFର, BSF ଏବଂ CRPFର ଏବଂ 37ଟି SOG ଏବଂ DVFର ପାର୍ଟି ଆମେ ସେ ଏରିଆରେ ଇଣ୍ଡକ୍ଟ କରିଛୁ। ତାଙ୍କର ସେମାନେ ସେ ଇଲାକାରେ ସେମାନେ 3 ଦିନ ଧରି ଅପରେସନ୍ କରିବେ, ପୋଲ୍ ପାର୍ଟିର ମୁଭମେଣ୍ଟରୁ ଆରମ୍ଭ କରି ପୋଲ୍ ପାର୍ଟି ଫେରିଲା ପର୍ଯ୍ୟନ୍ତ ଏବଂ ବୁଥର ସିକ୍ୟୁରିଟି ଯେମିତି ଦେବେ, ଏରିଆ ସିକ୍ୟୁରିଟି କରିବେ, ଏରିଆ ଡୋମିନେଟ୍ କରିବେ ଏବଂ ରୋଡ଼ ଓପନିଂ ପାର୍ଟି ହିସାବରେ ସେମାନେ କାମ କରିବେ। ଏଇ 3 ଦିନ ଧରି ସେମାନେ ଜଙ୍ଗଲରେ ରହିବେ, ସେ ଇଲାକାରେ ସେମାନେ ଡୋମିନେଟ୍ କରି ରହିବେ ଏବଂ ମାଓର ଗତିବିଧିକୁ ଯେମିତି ତାକୁ ଯଦି କିଛି ଆସେ ତାକୁ ସେମାନେ ମୁକାବିଲା କରିବେ। ଏହା ବ୍ୟତୀତ ଆମେ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଅନୁରୋଧ କରିଥିଲୁ, ତାଙ୍କର ସୀମାବର୍ତ୍ତୀ ଅଞ୍ଚଳରେ ସେମାନେ ମଧ୍ୟ ଅପରେସନ୍ କରିବେ। ଛତିଶଗଡ଼ 5ଟି ଲୋକେସନରେ ତା'ର ଅପରେସନ୍ କରୁଛି ତାଙ୍କର ଷ୍ଟେଟ୍ ଫୋର୍ସେସ୍କୁ ନେଇକରି, ତାଙ୍କର ଯେଉଁ ସ୍ପେଶାଲ ଫୋର୍ସେସ୍କୁ ନେଇକି, ଏବଂ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ସେମାନେ 9ଟି ଅପରେସନ୍ସ ଲଞ୍ଚ କରିଛନ୍ତି ଆମର ସୀମାବର୍ତ୍ତୀ ଅଞ୍ଚଳରେ। ଆପଣମାନେ ଜାଣିଥିବେ 3 ଦିନ ତଳେ ଗୋଟେ ନବରଙ୍ଗପୁରରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ଗୋଟିଏ ଛୋଟ ମାଓଇଷ୍ଟ ଗ୍ରୁପ୍ ସେମାନେ ଛତିଶଗଡ଼ର ଇଲେକ୍ସନ୍ ସରିଲା ପରେ ଆସିକି ବର୍ଡରିଂ ଏରିଆରେ, ଆମର ରାଇଘର ଥାନା ବର୍ଡ଼ର ଅଞ୍ଚଳରେ, ସୀମା ଅଞ୍ଚଳରେ ସେମାନେ ଥିଲେ ଏବଂ ଆମେ ଆଶଙ୍କା କରୁଥିଲୁ ସେମାନେ ଇଲେକ୍ସନ୍ ସମୟରେ ଓଡ଼ିଶାକୁ ପଶିପାରନ୍ତି। ଏହି ଇଣ୍ଟେଲିଜେନ୍ସ ଇନପୁଟ୍ ପାଇଲା ପରେ ଆମର ଅପରେସନ୍ ଲଞ୍ଚ ହୋଇଥିଲା ଏବଂ ସେଥିରେ ଗୋଟେ କ୍ୟାମ୍ପ ଆମେ ରିକଭରି କରିଥିଲୁ ଏବଂ ଗୋଟେ ମାଓଇଷ୍ଟ ନ୍ୟୁଟ୍ରାଲାଇଜ୍ କରିଛୁ। ଏବଂ ଯେହେତୁ ଆମର ମାଓବାଦୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଅପରେସନ୍ ଚାଲିଛି, ଆମର ଯିଏ ଏଡ଼ିସନାଲ୍ ଡିଜି ଅପରେସନ୍ ଅଛନ୍ତି ଶ୍ରୀ ଦେବଦତ୍ତ ସିଂ, ସେ ବର୍ତ୍ତମାନ କଳାହାଣ୍ଡିରେ କ୍ୟାମ୍ପ କରୁଛନ୍ତି ଏବଂ ଏଣ୍ଟି ମାଓଇଷ୍ଟ ଅପରେସନ୍ସ ଏବଂ ଇଣ୍ଟେଲିଜେନ୍ସକୁ ସେ କୋଅର୍ଡ଼ିନେଟ୍ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 28ଟି ନିର୍ବାଚନ ମଣ୍ଡଳୀରେ ଆସେମ୍ବଲି ସେଗମେଣ୍ଟରେ ଭୋଟିଂ ହେଉଛି। 16ଟିରେ P2ରେ ତାଙ୍କର ଡିସ୍ପର୍ସାଲ ଗତକାଲି ସରିଯାଇଛି। ଅଧିକାଂଶ ମାଓଇଷ୍ଟ ଅଞ୍ଚଳକୁ ଆମର ପୋଲ୍ ପାର୍ଟି ଯାଇସାରିଛନ୍ତି ଏବଂ ସେମାନେ ସୁରକ୍ଷିତ ହିସାବରେ ପହଞ୍ଚି ସାରିଛନ୍ତି ଏବଂ ଆଜି 12ଟି ଆସେମ୍ବଲି ସେଗମେଣ୍ଟର ଡିସ୍ପର୍ସାଲ ପ୍ରାୟତଃ ସରିଯାଇଛି ଏବଂ ଯେଉଁ ଇନ୍ଆକ୍ସେସିବୁଲ୍ ଏରିଆ ଅଛି, ବିଶେଷ କରି ନୂଆପଡ଼ାର ସୁନାବେଡ଼ା ଅଞ୍ଚଳରେ, ସେଥିରେ 7ଟି ବୁଥର ଆମର ହେଲିକପ୍ଟରରେ ପୋଲ୍ ପାର୍ଟିକୁ ଆମେ ଡ୍ରପିଂ କରୁଛୁ। ଏହା ବ୍ୟତୀତ ଏ ନାକ୍ସାଲ ସମ୍ବନ୍ଧିତ କିଛି ଯଦି ଅଘଟଣ ଘଟେ, ତାକୁ ମୁକାବିଲା କରିବା ପାଇଁ ଏବଂ ଫୋର୍ସର ମୁଭମେଣ୍ଟ ପାଇଁ ଗୋଟିଏ ଡେଡିକେଟେଡ଼, ଇଲେକ୍ସନ୍ କମିଶନ ଆମକୁ ଗୋଟିଏ ଡେଡିକେଟେଡ଼ ହେଲିକପ୍ଟର ଦେଇଛନ୍ତି, ଯେଉଁଟା ବିଏସ୍ଏଫ୍ର ହେଲିକପ୍ଟର ବର୍ତ୍ତମାନ ରାୟପୁରରେ, ଜଗଦଲପୁରରେ ସେଇଟା ଅବସ୍ଥାପିତ ହେଇଛି। ତ ଫୋର୍ସ ମୁଭମେଣ୍ଟ ଏବଂ କ୍ୟାଜୁଆଲିଟି ଇଭାକୁଏସନ୍ ପାଇଁ ସେଇଟା କାମରେ ଆସିବ। ଏହା ବ୍ୟତୀତ ଆମର ମୁଖ୍ୟ ନିର୍ବାଚନ ଅଧିକାରୀ ଗୋଟିଏ ଏୟାର ଆମ୍ବୁଲାନ୍ସ ପବନ ହଂସ ସେ ମୋବିଲାଇଜ୍ କରିଛନ୍ତି, କୌଣସି ପ୍ରକାର କ୍ୟାଜୁଆଲିଟି ପୋଲ୍ ପାର୍ଟି ହେଉ କିମ୍ବା ପୋଲିସ ପର୍ସନାଲର କ୍ୟାଜୁଆଲିଟି ଇଭାକୁଏସନ୍ ହେଉ, ଯାହାକି ଜୟପୁରରେ ବର୍ତ୍ତମାନ ଅବସ୍ଥାପିତ ଅଛି। ଏହିପରି ହିସାବରେ ଆମର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଯେଉଁ ହେବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନାହିଁ। ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ଆମେ ସଜାଗ ଅଛୁ। ସରିଲା।
ସବୁଠୁ ବେଶୀ ସେନ୍ସିଟିଭ କୋଉଟା ସାର୍?
ମୁଁ ଗୋଟେ ଜେନେରାଲ କହିବି।
ସବୁଠୁ ବେଶୀ ସେନ୍ସିଟିଭ କେତେଟା ଲୋକେସନ?
ଆମେ ସେଇଟା ଇଲେକ୍ସନ୍ କମିଶନ କହିଛନ୍ତି ଯେ ଆମେ ସେନ୍ସିଟିଭ୍ ନନ୍ ସେନ୍ସିଟିଭ୍ କଥା ଡିସ୍କସନ୍ କରିବୁନି।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ କେତେ ବର୍ତ୍ତମାନ ଟଙ୍କା ଇଏ ଅନ୍ୟାନ୍ୟ ସବୁ ଜବତ ହେଇଛି?
କହୁଛି। ଏହା ବ୍ୟତୀତ ମୁଁ ଆପଣମାନଙ୍କୁ ଓଡ଼ିଶାର ରାଜ୍ୟରେ ଆମର ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା କରିବି। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ନିର୍ବାଚନ ଆଗରୁ ପ୍ରସ୍ତୁତ କରିବାକୁ ପଡ଼େ, ବିଶେଷ କରି ଲୋକଙ୍କ ଭିତରେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଏବଂ ଯେମିତି ପ୍ରକାର ଗଣ୍ଡଗୋଳ କରୁଥିବା ବ୍ୟକ୍ତିଙ୍କୁ ତାଙ୍କୁ ଜବତ କରିବା ପାଇଁ ଆମର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହେ। ଏହି ହିସାବରେ ଆମର ଜାନୁଆରୀ ପ୍ରଥମ ସପ୍ତାହରୁ ଏହି ଏକ୍ସରସାଇଜ ଆରମ୍ଭ ହେଇଛି ଏବଂ ସମସ୍ତଙ୍କ ଗୋଚରାର୍ଥେ ମୁଁ କହୁଛି ଯେ ଆମ ରାଜ୍ୟରେ 37,898ଟି ପୋଲିଂ ଷ୍ଟେସନ ଅଛି, ଯାହାକି 30,023ଟି ଲୋକେସନ୍ ଅବସ୍ଥାପିତ ଏବଂ 11ଟି ଜିଲ୍ଲାରେ ଅଳ୍ପେ ବହୁତେ ନାକ୍ସାଲ ଏଫେକ୍ଟେଡ଼ ଅଛି। ଆମେ ଏ ନିର୍ବାଚନ ପୂର୍ବରୁ ଆମର ଯେତେ ବର୍ଡରିଂ ଷ୍ଟେଟ୍ ଅଛନ୍ତି, ସବୁ ବର୍ଡରିଂ ଷ୍ଟେଟ୍ ସହିତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସହିତ ଆମେ ଇଣ୍ଟରଷ୍ଟେଟ୍ ବର୍ଡର କୋଅପରେସନ୍ ମିଟିଂ କରିଛୁ। ଡିଜି ସ୍ତରରେ ହେଇଛି ଏବଂ ଏସ୍ପିଙ୍କ ରେଞ୍ଜ ଆଇଜି ତାଙ୍କ ସ୍ତରରେ ବି ହେଇଛି। ଏମିତି ଆମେ ଏନ୍ସିଓର କରିଛୁ ଯେ SHO, ଯେଉଁମାନେ ଥାନା ଅଧିକାରୀ ଅଛନ୍ତି, ଥାନା ଅଧିକାରୀରୁ SPNO ସ୍ତର ପର୍ଯ୍ୟନ୍ତ ସବୁବେଳେ ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବ। ସମୁଦାୟ 9ଟି ଆମର କୋଅର୍ଡ଼ିନେସନ୍ ମିଟିଂ ହେଇଛି ଏବଂ ବିଭିନ୍ନ ଦିଗରେ ବର୍ଡ଼ର ସିଲିଂ, ବର୍ଡ଼ରର ଟ୍ରାନ୍ସପୋର୍ଟେସନ୍, ଯାହା ବି ଇଲିଗାଲ ମେଟେରିଆଲ।